ଆସିଛି ବ୍ରୋକୋଲି ଖାଇବୁ। ଝିଅକୁ ଡାକିନି କାହିଁକିନା ମୁଁ ମ୍ୟାକ୍ରୋନି ସହିତ ଜାଣେନି ବା ସିଝେଇ ରଖ। ଫାଇନାଲି ସାଙ୍ଗମାନେ, ଦେଖିବା ତ ମ୍ୟାକ୍ରୋନି ବନିକି ରେଡ଼ି ଆମର, ହ୍ୱାଇଟ୍ ପାସ୍ତା।
व्हाइट पास्ता नहीं, बॉइल्ड पास्ता।
ଘରେ ଯେ ପିଲାମାନେ ଖାଉନାହାନ୍ତି ମଟର, ଏମିତି ବନେଇକି ଦେବେ, ଦେଖି ଚଟାପଟ ଖାଇଦେବେ ଯେମିତି। ତ ଫାଇନାଲି ସାଙ୍ଗମାନେ, ପୁରା ମସଲା ହେଇସାରିଛି, ତ ଏଡ଼୍ କରିଦେବା ମଟର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ମର୍ଣ୍ଣିଂ ଭିଡ଼ିଓରୁ ଷ୍ଟାର୍ଟ ହେଇସାରିଲାନି ଆଉ ବାଜିଲାନି 5:30। ତ ଏଠି ବସିଛି ମ୍ୟାକ୍ରୋନି ଆଉ ସାର୍ ବି ବାହାରି ଗଲେନି। ସବୁ ଲଞ୍ଚ ଆଗେ ବନେଇକି ସାର୍ଙ୍କୁ ଦେଇଦେନି, କାହିଁକି ନା ସାର୍ ତ ସକାଳୁ ଡ୍ୟୁଟି ଯିବା, ମାନେ ତାଙ୍କର ସକାଳୁ ସକାଳୁ ଡ୍ୟୁଟି କେଦିନ ଟିକେ ଲେଟ୍। ଆଉ ସକାଳୁ ସକାଳୁ ପିଲାମାନଙ୍କ ପାଇଁ ମ୍ୟାକ୍ରୋନି, ପୁଅ ଯିବ ବି ସ୍କୁଲ ପିକନିକ୍ ଯିବ, ତ ତା ପାଇଁ ମ୍ୟାକ୍ରୋନି ବନୁଛି। ତ ରୁଟି ସବଜି ବନେଇ ସାରିଲା ପରେ ଆଉ ପିଲାଙ୍କ ପାଇଁ ମ୍ୟାକ୍ରୋନି। ଆଉ ମର୍ଣ୍ଣିଂ ମର୍ଣ୍ଣିଂର ସବଜି ବନେଇଛି ମଟର ଆଳୁ ଗାଜର ତରକାରୀ, ରୁଟି ଆଉ ସାର୍ଙ୍କ ପାଇଁ ପିମ୍ପା ସବୁ କାଟିକି ଟିଫିନ୍ ପ୍ୟାକ୍ କରିକି ସାର୍ ଚାଲିଗଲେଣି। 5:30 ବାଜିଛି। ଆଉ ଚା ବି ବନିକି ରେଡ଼ି, ସବୁ ବନିକି ରେଡ଼ି। ବାହାର ୱେଦର ପୁରା ଅନ୍ଧାର ହେଇକି ଅଛି ମର୍ଣ୍ଣିଂରେ ବି। 6ଟା ବାଜତେ ଯାଉଛି। ତ ସାର୍ ପୂଜା କରିକି ଗଲେ ଆଉ ବାହାର ୱେଦରଟା ଦେଖୁଛି। ଟିକେ ଟିକେ ଯାଉଛି। ତ ଦେଖନ୍ତୁ, ପୁରା ଅନ୍ଧାର ଆଉ ବାହାର ପୁରା ଥଣ୍ଡା, ପୁରା ହାବା ଚାଲିଛି ପୁରା। ତ ଟାଇମ୍ ବାଜିଲାଣି ଦେଖନ୍ତୁ, 6ଟା ଆସିତେ ଗଲାନି। ଆଉ ପୁଅକୁ ବି ଡାକିବେ ଏବେ 6ଟାରେ କି ସେ ଉଠିବ, ତିଆର ହେବ। ଆଉ ଏଠି ବସିଛି ମୋର ମ୍ୟାକ୍ରୋନି। पापा 4:30 बजे उठे, मैं खाना वाना बना के दिया और 5:30 बजे निकल गए, 5:45 बजे। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ କଫି ଆସିଛି। ବ୍ରୋକୋଲି ଖାଇବୁ। ଝିଅକୁ ଡାକିନି କାହିଁକିନା ମୁଁ ମ୍ୟାକ୍ରୋନି ସହିତ ଜାଣେନି ବା ସିଝେଇ ରଖିଦେଇଛି, ମୁଁ ସଜ କରି ଖାଲି ଛୁଙ୍କ ଲଗାଇବ। ମୁଁ ମ୍ୟାକ୍ରୋନି ଏକା ତିଆରି କରିନି। ସେ କହୁଛି, ମମି ଟିକେ ସଜ କରିଦିଅ, ପିଆଜ ଟିକେ ଆଉ ଟିକେ ବ୍ରୋକୋଲି କାଟିଦିଅ, ଆଉ ମୁଁ ଖାଲି ଟିକେ ଲଗେଇ ଦେଇକି ଛୁଙ୍କ ଦେଇକି ଶୋଇବି। ସେ ଉଠିଛି ନିଦରେ କି। ଏଠି ଟିକେ ଆମର ସକାଳ ମାନେ 7ଟା ବାଜିଯାଏ, ଧୁଆ ହେଇଥାଏ। ତ ଆଗରୁ ତ 8ଟା ବାଜିଥାଏ ଶୀତ ଦିନ। ଆଉ ଏଇ ସମୟ ତା ପରୀକ୍ଷା ମାନେ ପରୀକ୍ଷା ଷ୍ଟାର୍ଟ ହେଇଛି ନା, 12th class.
अभी नहीं, मेरा मार्च में।
ମାର୍ଚ୍ଚ ମାସ ତ ପିଲାମାନେ ଟିକେ ରାତିରେ ପଢୁଛି, ଟିକେ ଲେଟ୍ ଉଠୁଛି। ଏ ଏମକା ଛୁଟି ଅଛି, ଝିଅର ଛୁଟି ଅଛି, ପୁଅର ସ୍କୁଲ ଡେଲି।
बस और मत काटना, बहुत सारा है ये तो।
ବହୁତ है। ତ ସେଇ ପାଇଁ ସେ ଶୋଇବ ଟିକେ, ମୁଁ ତାକୁ ନେଇକି ଲଞ୍ଚ ଫଞ୍ଚ ବନେଇ ତାକୁ ରେଡ଼ି କରି ତାକୁ ସ୍କୁଲ ଛାଡ଼ିଦେବି ଆଉ। ଏରକମ ଛୋଟ ଛୋଟ କରିବି।
हम्म।
ହଁ।
हम्म।
ଥଣ୍ଡା ପ୍ରବଳ ପଡ଼ିଛି, ଫିର ହାବା ଚାଲିଛି ନା, ବରଫ ହାବା ଚାଲିଛି।
वही हाँ, गर्मी हो रही है, फिर कहते हैं खेटने नहीं जाते।
ଏଇ ହେଉଛି ନୁକସାନ ଦେବ, ଦେହ ଖରାପ ହବ ନା। ଏଇ ଯେ ଥଣ୍ଡା ଗରମ ଦେହ ଖରାପ ବହୁତ ଅଛି। ତ ଏଠି ଆମେ ସବଜି କାଟିବା। ଏଠି ଦେଖନ୍ତୁ ମ୍ୟାକ୍ରୋନି କେତେ ସାରା, କେତେ ସାରା ମ୍ୟାକ୍ରୋନି। ପିଲାମାନଙ୍କ ଫେଭରେଟ୍। ସବୁଦିନ କହିବ, ମମି ରୁଟି ସବଜି ଖାଇବା, ଆଉ ଦିନେ ଦିନେ ଆମର ବୁଲତେ ଯିବ ନା, ଆମକୁ ଟିକେ ସ୍ପେଶାଲ ଖାଇବା ବନେଇକି ଦେବ। ରାତିରେ ଯାଇକି ସବୁ ଘିନି ରଖିଦେଇଥିଲା, ଆଉ ସକାଳୁ ବନେଇଦେଲେ ସେ ଖାଇବ। ଆଉ ଡେଲି ରୁଟି ସବଜି, ସାଙ୍ଗେ ଡେଲି ରୁଟି ପରଠା ସବଜି ପିଲାମାନେ ତ ଡେଲି ନେଇକି ଯାଉଛନ୍ତି। ଦିନେ ଅଧେ ମାନେ ହେଉଛି ଜଙ୍କ ଫୁଡ୍ ନା, ତ ସ୍କୁଲ ଆଲାଉ ନାହିଁ। ଯଦି ଘୁରତେ ଫୁରତେ ଯିବ ତ ଜିନିଷ ଆଲାଉ ଅଛି। ପାର୍ଟି ବନିବ ପାର୍ଟି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସବଜି ହେଇଛି, ବେଶୀ କାଢ଼ିବ କା?
वो कर दो।
ଫ୍ରାଏ କରେଗା, ଖାଇବ ଦେନେ ଯୋଉ। ତ ଜଣେ ଦେଖନ୍ତୁ, ନିନ୍ଦୁଆ ଛୁଆକୁ ଦେଖନ୍ତୁ, ନିନ୍ଦ୍ର ନିଦ ସେ ବନଉଛି ମେକ୍ରୋନି। ସେ କହୁଛି ଏଟା ମୁଁ ଟିକେ ହାଲକା ଫ୍ରାଏ ହେଲେ ସେ ତ ରଖିଲେବ, ତାର ନିଜେ ଖାଇବ। ବ୍ରୋକୋଲି ଭଜା ତାକୁ ବହୁତ ଫେଭରେଟ୍ ନା ଖୁସି। ହାଲକା ଫ୍ରାଏ ହେଲେ ସେଟା ସେ ସବୁ ସଜ ଦେବ। ମ୍ୟାକ୍ରୋନି ମସଲା ବି ଆଣି ରଖିଛି। ଆଉ ତାପରେ ଯାହା ଦେବ, ଗୋଟେ ସସ୍ ବନେଇବ ମ୍ୟାଡ଼ାମ, ହ୍ୱାଇଟ୍ ସସ୍। ନିନ୍ଦ ଜଣେ ଭାବି ଯାଉଛି ପୁରା। ଜ୍ୟାକେଟଟା ପିନ୍ଧିବ?
नहीं।
ଆଉ ରାତିରେ ବନେଇ ରଖିନେ ସେ ଜିନିଷ ଏମିତି ତ ବନେଇଦେଲେ ଦେଖ ଷ୍ଟିକି ଷ୍ଟିକି ଯେରକମ ମ୍ୟାଗି ହେଇଯାଏ ଥଣ୍ଡା ହେଲା ମାତ୍ର ନା। ତ ସାଙ୍ଗେ ସାଙ୍ଗେ ବନେଇକି ଖାଇବା ଠିକ୍ ଅଛି। ଧର ଟିକେ ଡାକିଦେଲେ ମୁଁ କିନ୍ତୁ ମୁଁ ସଜ କରୁଛୁ, ଖାଲି ପଟୁ ଖାଲି ଛୁଙ୍କଟା ଲଗେଇବେ ବନେଇଦେମି ଯେ ହେନେ ସେ ହ୍ୱାଇଟ୍ ପାସ୍ତା ମାନେ ହ୍ୱାଇଟ୍।
मुझे वो भी पसंद है, बाबू को यही खाना होता है।
कौन सा?
White sauce.
ସେ ହ୍ୱାଇଟ୍ ସସ୍ ଦେଖାଯାଏ ସିମ୍ପଲ୍ ଯେରକମ ଚାଉମିନ ବନେଇଦେମି, କିନ୍ତୁ ସେ ହ୍ୱାଇଟ୍ ସସ୍ଟା ଟିକେ ବନେଇକି ପୁରା ହଁ।
मुझे तो ऐसा ही पसंद है। मुझे तो ऐसा ही पसंद है।
ସେ ଟିକେ ମାନେ ଯେରକମ ମ୍ୟାଗି ହୁଏ ନା, ଟିକେ ସେ ସବୁ ରସ ରସିଆ, ମାନେ ଟିକେ ଗିଲା ଗିଲା ରହିବ, ମାଖା ମାଖା ଟାଇପ୍ର ରହିବ। ତ ସେମିତି ମ୍ୟାକ୍ରୋନି ଭଜା ନୁହେଁ, ତାର ଟିକେ ସ୍ପାଇସି ରକମ ହବ, ଯେମିତି ପୁରା କ୍ରିମ୍ କ୍ରିମ୍ ପୁରା ଲାଗିଥିବ ପୁରା ବଢ଼ିଆ ସେ। ତାକୁ ସେଇଟା ଭଲ ଲାଗେ। ଆଉ ମୁଁ ସେଇଟା ବନେଇ ପାରିନି, ଝିଅ ବନେଇକି ଦେବ। ସେ ବନେଇ ଦେଇକି ଟିଫିନ୍ ଯିବ, ନହେଲେ ପୁଅକୁ ଡାକିବି, 6ଟା ବେଳକୁ ତାକୁ ଡାକିବି, ସେ ବାହାରିତେ ବାହାରିତେ 6:30 ବାଜିଯିବ, ତାକୁ 7ଟା ବେଳେ ଯିବ ଆମେ ଦେଇଦେବ। ମାନେ ଯେଉଁଠି 8ଟା ସୁଦ୍ଧା ପହଞ୍ଚୁଥାଏ, ସେଠି ମାନେ 7:30 ସୁଦ୍ଧା ସ୍କୁଲରେ ପହଞ୍ଚିବ। ଆଉ ମୋତେ ଏଇ ଲାଗି ଯାଇଥିବ ଟେମ୍ପୁର। ଆପଣ ତ ଜାଣିଥିବେ କେତେ ରାସ୍ତା, ଗୋଟିଏ ଟେମ୍ପୁ ତ ବାହାର କରିକି ଯାଇତେ ଆସତେ, ମାନେ ଆସତେ ଗୋଟେ ଯାଇତେ ଆସତେ ଗୋଟେ ଘଣ୍ଟା। ଏମିତି ମର୍ଣ୍ଣିଂ ମର୍ଣ୍ଣିଂରେ ଜଳଖିଆ ଡାକିଦେମି, ପୁଅକୁ ଡାକିବା ଚାଲନ୍ତୁ। ବାବୁ, ଏ ବାବୁ, ନିଦ 6 बज गया, उठ उठ उठो उठो, जल्दी उठो। 6ଟା बजना नहीं, जल्दी तैयार होने में टाइम लगेगा। नहाएगा ना अभी? ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଫ୍ରାଏ କରିକି ଅଧେ ଦେବ, ଅଧେ ଏଠି ଖାଇବ। ଆଉ ଏଠି ଚାଲିଛି ମୋ ପିଲା ପାଇଁ ପରଠା, ସେ ଖାଇକି ଯିବ। ଦେଖନ୍ତୁ। ତ ତା ସବଜି ଏବେ ଖାଇବ, ତାର ମ୍ୟାକ୍ରୋନିକ୍ ନେଇଯିବ, ସ୍କୁଲରୁ ଖାଇବ, ଘୁରତେ ଯିବ। ଆଉ ଜଣେ ନିଦ ପୁରା ଉଠିଛି। ନେଇଯା। ସକାଳୁ ହେଉଛି ମୋର କାମର ଝଞ୍ଝଟ। ସକାଳୁ ସକାଳୁ ମର୍ଣ୍ଣିଂ ରହୁଛି ରୋଷେଇ ବାସ, ପିଲାମାନଙ୍କୁ ଛାଡ଼, ଏମିତି। ନମକ दे दे, नमक इधर दे दे, दीदी को दे।
ये ले।
नहीं, ये रोटी ले, सब्जी ले जा, खा के फटाफट। गरम गीजर ऑन कर दिया। ତାକୁ ଥଣ୍ଡା ଲାଗୁଛି, ଆଗେ ମାନେ ଖାଇଲେ ତାପରେ ଗାଧେଇ ବାହାରି ପଡ଼ିବ। ଗିଜର ଅନ୍ କଲା ତାର। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ସବଜି ପୁରା ହ୍ୱାଇଟ୍ ସସ୍ରେ କି ସବଜି ଆଡ଼୍ କରିଦିଆହେଇଛି। ଏଇଟା ଫୁଟିବ ନା?
ଫୁଟି ब्रोकली कच्चा रहेगा।
ଆଚ୍ଛା, ଏଇଟା ଫୁଟି ସାରିଲା ପରେ ଯାଇକି ମ୍ୟାକ୍ରୋନି ଆଡ଼୍ ହେବ। ପୁରା ଫାଇନାଲ୍ ହେଇସାରିଲା ପରେ ଆପଣ ସେୟାର କରିବେ। ଫାଇନାଲି ସାଙ୍ଗମାନେ ଦେଖିବା ତ ମ୍ୟାକ୍ରୋନି ବନିକି ରେଡ଼ି ଆମର, ହ୍ୱାଇଟ୍ ପାସ୍ତା।
व्हाइट पास्ता नहीं, बॉइल्ड पास्ता।
କେତେ ସୁନ୍ଦର ବନେଇଛି ପୁରା ଚଟାପଟ।
चटापट।
ପଟାପଟ ଚଟାପଟ ରୁଷିଆ। ତ ଥଣ୍ଡା ଲାଗୁଛି।
उसको भी ठंड लग रही है, मत नहलाओ।
क्या?
उसको भी ठंड लग रही है, नहलाओ मत।
किसको?
उसको।
नहीं, वो धूल है ना इधर।
बस।
पीछे पीछे। ତ ସକାଳୁ ସକାଳୁ ପୁଅକୁ ଛାଟିଯିବି, ତ ଆଗେ ଘର ଫର ଆଗ ଧୋଇଦିଏ, ତାପରେ ଯାଇକି ଅଧା ମାନେ ଦୁଇ ଚାରିଟା କାମ କରିଦିଏ। ଆଜି ତ ବହୁତ ସାରା ଆଜି ଗୁରୁବାର ଅଛି, ଫୁଲ ଫୁଲ ଆଣିବି ଦୋକାନରୁ, ପୂଜା ମନ୍ଦିର ଫନ୍ଦିର ଅଛି, କେତେ ସାରା କାମ। ଚାଲନ୍ତୁ, ଝିଅ ଶୋଇବ ଥରକା।
नहीं, मैं खाना जा।
ସାଙ୍ଗମାନେ ଦେଖନ୍ତୁ, ଝିଅ ସାଇର ଖାଇବା, ଚାଏ ସାଙ୍ଗରେ କି ବ୍ରୋକଲି ପିଆଜ ଭଜା, ପରଠା।
पास्ता।
ତାପରେ ପାସ୍ତା, ପାସ୍ତା ମ୍ୟାକ୍ରୋନି।
जो भी है, मैक्रोनी पास्ता के अंदर ही आता है।
ଆଉ ପୁଅର ବି ଲଞ୍ଚ ପ୍ୟାକ୍ ହେଇଗଲା। ତାର ଦୁଟିଆ ଲଞ୍ଚ ପ୍ୟାକ୍ ହେଲା, ଗୋଟେ ହେଉଛି ଟ୍ୟୁସନର ଲଞ୍ଚ, ଗୋଟେ ହେଉଛି ପିକନିକ୍ ଯିବ। ଦୁଟିଆ ଲଞ୍ଚ ପ୍ୟାକ୍ ହେଇଛି। ଆଉ ଗୋଟେ ଲଞ୍ଚ ସେଟା ଅଛି, ଦେଖି ଏ ଲଞ୍ଚ, ଦୁଟିଆ ଲଞ୍ଚ ପ୍ୟାକ୍ ହେଲା। ଯାହାକି ଗୋଟେ ହେଉଛି ସ୍କୁଲର ଖାଇବ, ଆଉ ଗୋଟେ ହେଉଛି ଟ୍ୟୁସନ। 1:30 ପରେ ଫିର୍ ସେ କୋଚିଂ ଯିବ, ଯେ ମୁଁ 4ଟା ବେଳକୁ ଆଣିତେ ଯାଏ। ସେଠି ବି ପୁରା ଦିନ ମାନେ ପିଲା ସକାଳୁ 4ଟା ତକ ସେ ତା ସ୍କୁଲ ଆଉ ଟ୍ୟୁସନରେ, ଆଉ ତା ପାଇଁ ପୁରା ପ୍ରିପେୟାର କରତେ ହୁଏ। ଆଜି ମ୍ୟାକ୍ରୋନି, ସେ ମ୍ୟାକ୍ରୋନି, ସେ ପରଟା ସବଜି ଖାଇଲା ନା, ଆଉ ଖାବନି, ବାସ୍ ମ୍ୟାକ୍ରୋନି ଖାଇବ। ଆଉ ଝିଅ ବି କହିଲା ମୁଁ ବି ଶୋଇମି, କାହିଁକି କହୁଛି ମୋତେ ବି।
मेरा हो गया, नींद खुल गया मेरा।
କହିଲା ଆଉ ନିଦ ଭାଙ୍ଗିଛି, ମୁଁ ଏଥର ଖାଇମି। ଆଉ ସେ ବି ପାଠ ପଢ଼ିବ। ପିଲାମାନେ ଉଠି ପଡ଼ିଲା ମାତ୍ର ଅଟୋମେଟିକ୍ ଯେ ନା ନିଦଟା ଖୋଲିଗଲା ମାତ୍ର। ଆଉ ମେନ୍ ହେଉଛି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଯଦି ଏମିତି ବନେଇଥିବ ପିଲାମାନକା, ତ।
ତ ସିଏ ଆଉ ନିଦ ହବ ନା, ସେ ନିଦ ହବନି ପୋଲିସ ଖାଇବ, ତାପରେ ଯାଇକି ଖାଇଲେ ମୁଁ ତାକୁ ଛାଡ଼ି ଦେଇକି ଆସେ।
नमक कम है।
ବାହାର ଫାହାର ଧୁଆ ଧୁଇ ସରିଲା। ଆଉ ତାପରେ ଆସିକି ଏବେ ମତଲବ ପୁଅକୁ ଛାଡ଼ିବି। ପୁଅକୁ ଛାଡ଼ି ସାରିଲା ପରେ ଆସିଲେ ଫୁଲ ଫୁଲ ଆଣିବି। ଫିର ଆଜି ଗୁରୁବାର ଅଛି, ପୂଜା ପାଠ ଅଛି ମନ୍ଦିର, କେତେ ସାରା କାମ। ଚାଲନ୍ତୁ, କାମ ତମର ଏମିତି ଚାଲିଛି ମର୍ଣ୍ଣିଂରେ ଏମିତି କାମ।
धोगे अभी आप?
କିଚେନ୍ରେ ପୁରା ଭରା ପଡ଼ିଛି ପୁରା। ଆସିଲେ ପୁରା ତ ଘଣ୍ଟା ଦେଢ଼ ଘଣ୍ଟା ମୋତେ ଖାଲି କିଚେନ୍ ସଫାଇ ରହିଯାଏ। ରାତିରେ ଗୁଛେଇ ରଖିଥିବି, ଫିର ପୁରା ସକାଳୁ ଫେଲିଯିବ ସବୁ ରୋଷେଇବାସ ହୁଏ। ଆଉ ରୋଷେଇବାସ ହେଲା ମାତ୍ର ପୁରା ଫେଲିଯିବ। ନେମ୍ବୁ ଚାଇ ପିଏଗା ନା।
बच गया, उसमें नहीं गिरा।
ସେ ପୁରା ସ୍ୱାଦିଷ୍ଟ ଖାନା ପୁରା ଲେଗି ଯାଉଛି। କପଡ଼ା ବି ସକାଳୁ ଥଣ୍ଡା ଲାଗେ, ଥଣ୍ଡା ପୁରା ହାବା ଚାଲିଛି ବରଫ ରକମ ପୁରା। ବାହାର ଏକଦମ, ଭିତର ଫିର ବି ଟିକେ ଗରମ ଅଛି, ବାହାର ବହୁତ ଥଣ୍ଡା। ଆଚ୍ଛା, ଏବେ ତ କମଳ ଯାଇକି ଢୁକିଯିବ ନା ଖୁସି, କମଳ ଢୁକିଯିବ ଆଉ।
इसको हवा अच्छी लग रही है।
ଥଣ୍ଡା ଚାଲିଛି। Bye bye.
Bye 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 bye.
ତ ଫାଇନାଲି ସାଙ୍ଗମାନେ, ଏଥରକ ସବୁ ମାନେ ସକାଳୁ ମନ୍ଦିରରେ କେତେ ସାରା କାମ ଥିଲା। ପିଲାକୁ ଛାଡ଼ିନି, ଆସି ଘର ସବୁ କାମ ସାଫ ସଫାଇ, କିଚେନ୍ ପୁରା ସଫାଇ ହେଇଯିବ, କିଚେନ୍ ସେ ପୁରା ସାଫ ସଫାଇ है ନା। ତାପରେ କପଡ଼ା ଫପଡ଼ା କାଚି ଫାଚି ଘର ଦ୍ୱାର ସଫାସଫି କରିକି ବାଜିଲାନି 10:30, 11ଟା ହେଲାନି। ଆଉ ମୁଁ ପୂଜା ସାରିନି। ଆଉ ସବୁ ଠାକୁର ଆଜି ଗୁରୁବାର, ଯାହାକି ସବୁ ମାନେ ସବୁ ଠାକୁରଙ୍କୁ ଗାଧେଇକି ଆଜି ମୁଁ ଖାଇବା ସବୁ ରଖିଦେଇଛି। ସମସ୍ତେ ଗାଧେଇମି ଆଉ ଗାଧେଇକି ପୁରା ଭଲସେ କପଡ଼ା ଫପଡ଼ା ପିନ୍ଧେଇକି ଫିର ଦୁବାରା କରିକି ମାନେ ମିନିମମ୍ 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ଆସିପାଇଁ ମୋର ଏଠି ଫୁଲ ଘିନିକି ଆସିଲି, ମାଳ ମିଳିଲାନି। ଯେତେବେଳେ ଆସିଲି ଦୋକାନ ଖୋଲିଥିଲାନି, ସେ ଯେ ଫଳ ବାଲା ସେଟା ବୋଲେ ଏଇ 10 ଟଙ୍କା ବାଲା ଫୁଲ ନେଇଯାଅ। ଖାଲି ଫୁଲ ଘିନିନି 20 ଟଙ୍କାର ଆଉ ଆଣିନି କମଳା ବେଦନା। ତାପରେ ଏଇସନ ତ ଲାଗିଯିବ 1.5-2 ଘଣ୍ଟା। ଖରା କେତେ ତେଜ ହେଲାନି, ଖରା କେତେ ତେଜ ହେଲାନି। ମାନେ ମୋର ପୂଜା ଷ୍ଟାର୍ଟ ହବ, ଆଗେ ମାନେ ସଫା କରିବି, ଗାଧେଇ ଫାଧେଇ ସବୁ ସଜ କରିବା, ମିନିମମ୍ ଏଇସବୁ 2 ଘଣ୍ଟା ଲାଗିବ। ତ ପୂଜାଟା ମୁଁ ସେୟାର କରିବି, ଆଗେ ଠାକୁର ଗାଧେଇ ସାରି। ତ ଫାଇନାଲି ସାଙ୍ଗମାନେ, ମୋର ପୂଜା ଫୂଜା ସରିଗଲାନି, ପୂଜା ପୁରା ସରିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ମାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା। ତ ଗୁରୁବାର ଟିକେ ଲେଟ୍ ହେଇଯାଇକିନା ସବୁଆଡ଼ୁ ମତଲବ ସଫାସଫି କରି ଆସିବ ନା ମନ୍ଦିର, ଠାକୁର ପୂଜା କରି ଆସିବ, ଠାକୁର ପୂଜା କରି ଆସିବ, ଏମିତି ଟାଇମ୍ ହେଇଯାଏ। ଆଉ ଥରେ ଟିକେ ପାଣି ପିଇବା, ଆମର ଯେଉଁ ଡିଟକ୍ସ ପାଣି, ଡିଟକ୍ସ ପାଣି ପିଇବା। ତାହେଲେ ତାପରେ ଖାଇବା କିଛି କୁଛା, ଟିକେ ରେଷ୍ଟ ନେବା। ଏସବୁ ରୋଷେଇ ନାହିଁ କିଛି, କାହିଁକିନା ସକାଳୁ ତ ରୋଷେଇ ହେଇସାରିଥିଲା ନା। ଆଉ ବାସ୍ ରୁଟି ସବଜି ଅଛି, ରୁଟି ସବଜି ଖାଇଲା। ତାପରେ ସନ୍ଧ୍ୟାବେଳକୁ ଆଉ କିଛି ହବ। ତା ଭିତରେ ପୁଅକୁ ବି ଆଣିତେ ଯିବି, ତ ବହୁତ ସାରା କାମ ଅଛି। ସାଙ୍ଗମାନେ, ଆସିଗଲା ମୋର ଡିଟକ୍ସ ପାଣି। ମର୍ଣ୍ଣିଂରୁ ଟିକେ ବି ରେଷ୍ଟ ନାହିଁ, ମାନେ ଏବେ ଯାଇକି ଖାଇକି ଟିକେ ରେଷ୍ଟ ନେବି ଘଣ୍ଟା ଦେଢ଼ ଘଣ୍ଟା, ଫିର୍ ପିଲାକୁ ଆଣିମି, ଫିର୍ ଜିମ୍ ଯିମି, ଫିର୍ ସନ୍ଧ୍ୟାର ରୋଷେଇ, ବହୁତ ସାରା କାମ ତ ରୁହେ। ଆପଣ ତ ଜାଣିଥିବେ, ହାଉସ୍ ୱାଇଫ୍ର ଘର ପୁରା ରୋଷେଇ ବାସ ପୁରା ଦିନ, ପିଲାମାନଙ୍କ କଥା, ଘର। ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ଆଗ ଅପଡ଼େଟ୍ ଦେଲେ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆସିଗଲା ମୋ ଖାଇବା, ସାଇର ଖାଇବା। ଇଏ ହେଉଛି ଖଜୁର ଗୁଡ଼ ଆଉ ତରକାରୀ, ଆଳୁ ଗାଜର ମଟର ତରକାରୀ ସକାଳେ ଯେଉଁ ରୋଷେଇ କରିଥିଲି, ତା ସାଙ୍ଗକୁ ଗରମ ଗରମ ରୁଟି। ଥଣ୍ଡା ପ୍ରବଳ ଲାଗୁଛି, ତ ଖାଇବା ଗରମ ଗରମ ରୁଟିକି ଗୁଡ଼ ଆଉ ସବଜି। ଖାଇବା।
मैं पालक खा लिया।
हम्म?
पालक पालक।
ତ ଦୁପହରେ ମୋର ଆଜି ଖରାବେଳେ କେହି ନାହିଁ, ମା ଝିଅ ଅଛି।
तो पेट भर गया।
ବହୁତ ଆସିବ 4ଟା ବେଳକୁ, ମୁଁ ଖାଇ ପିଇକି ଟିକେ ରେଷ୍ଟ କରିବି। ସକାଳୁ ପୁରା ମାନେ ରାତି 4:30 ମୁଁ ଉଠିନେନି ନାଇଁ, ଥକେଇ ପକେଇଲାନି, ଦେହ ହାତ ପୁରା ପେନ୍ ହେଉଛି ବହୁତ। ଆଉ ମନ୍ଦିରରେ ପୂଜା କରୁଛି, ମାନେ ପଡ଼ରା ଲେଖି ପିଢ଼ା ଲେଖି ବସିକି, ମାନେ କମର ଏତେ ପେନ୍ ହେଉଛି ଝୁକିକି।
वो सीधा वाला कहाँ है? कमर सीधा करने वाला।
बेल्ट वो खराब हो गया।
है।
मुड़ गया बेल्ट पीछे वाला। ତ ସେଇ ପାଇଁ ପିଢ଼ା ଲଗେଇ ବସିକି ଠାକୁର ଗାଧେଇ ମତଲବ ଭଲସେ ପୂଜା ପୂଜା କରିକି ଆସିକି ଖାଇଲି ନା ଟିକେ ରେଷ୍ଟ ନେବି। ଆଖିରୁ ନିଦ ଜଣ ନା।
ପୁରା ଭରିକି ଅଛି। ଆଉ ସବଜିଟା ମୁଁ ଟେଷ୍ଟ କରିବି। ମେକ୍ରୋନି ଝିଅ କହିଲା ଯେ ମମି ଖା, ମୁଁ କହିଲି ମେକ୍ରୋନି ଖାଉନି।
क्यों नहीं खाओगे? सूजी से बनता है वो तो।
ଗରମ ସେ ଭଲ, ଥଣ୍ଡା ଅଛି ନା।
मैं तो गर्म करा था।
ଆଉ ମୁଁ କଣ କରିବି, ବାବୁ ଆଇନେ ଖାଇଦେବ, ତାର ପସନ୍ଦ ଜିନିଷ। ଖାଇକି ରେଷ୍ଟ କଲି ଆଉ ତରକାରୀଟା ବଢ଼ିଆ ହେଇଛି। ତ ଏଠି ପୁଅ ସନ୍ଧ୍ୟା ଦେଉଛି, ନେ ରଖିଦେ। ତ ମୁଁ ଆସିଲା ଯେତେବେଳେ ଜିମ୍ର ଆଉ ପୁଅ ଡ୍ୟୁଟି ଅଛି, ଡେଲି ସନ୍ଧ୍ୟା ଦିଏ, ମତଲବ ତା ମୁଁ ଆସିବାକୁ ସେ ସନ୍ଧ୍ୟା ଦେଇଦିଏ। ମାନେ ମୁଁ ଆସିନି ଆଜି ଟିକେ 7:15 ହେଲାନି, ଏବେ ସନ୍ଧ୍ୟା ଦେଉଛି। ଆଉ ସେ ତୁଳସୀରେ ବି ସନ୍ଧ୍ୟା ଦେବ, ତାପରେ ପାଠ ପଢ଼ତେ ବସିବି। ଆଉ ମୁଁ ରୋଷେଇ କରିବି, କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ସେୟାର କରିବି। ଆଉ 7 ଦିନ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି, କାହିଁକିନା ଘରେ ଏତେ ସାରା କାମ, ଫିର୍ ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍ ଛାଡ଼ା, ସ୍କୁଲ ଟ୍ୟୁସନ୍ ଆଣା। गेट खोल दिया ना, खुला है। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁଅ କେତେ ସୁନ୍ଦର ସନ୍ଧ୍ୟା ଦେଉଛି। ତା ସବୁଦିନ ସେ ସନ୍ଧ୍ୟା ଦିଏ ଆଉ ତା ଠାକୁର ପ୍ରତି ବହୁତ ମତଲବ ପୂଜା ପାଠରେ ବି ବହୁତ ତାର ମନ। କେଦିନ ସେ ମନା କରେନି। ମୁଁ ସବୁଦିନ ଜିମ୍ ଯେ ପଳାଏ ସନ୍ଧ୍ୟାବେଳେ, ସେ ସବୁଦିନ ତା ଆସିବାକୁ ସନ୍ଧ୍ୟା ଦେଇ ଦେଇଥାଏ। କେଦିନ ମୁଁ ଆସିଲେ ଶଙ୍ଖ ବଜେଇ ଦିଏ। ତ ଦେଖନ୍ତୁ କେତେ ସୁନ୍ଦର ପୂଜା କରୁଛି। ତ ମତଲବ ଘରେ ଯେତେବେଳେ ନଥିଲେ ବି, ମାନେ ଘରେ ଏମିତି ନୁହେଁ ଯେ ମୁଁ ଆସିଲେ କରିବି, ସେମିତି ନାହିଁ। ମତଲବ ପୁଅ ସନ୍ଧ୍ୟା ଦେଇଦିଏ, ଝିଅ ବି କ୍ଷୀର ଫିର ଆଣିକି ଗରମ କରିଦିଏ। ଭାଇ ଭଉଣୀ ଯାହା ହଉ, ମତଲବ ବେକାର ଟାଇମ୍ରେ ମୁଁ ଜିମ୍ ଆସିଲାକୁ କ୍ଷୀର ଆସି ଗରମ ହେଇଥାଏ ୟା ପୁଅ ସନ୍ଧ୍ୟା ଦେଇ ଦେଇଥାଏ। ତ ମାନେ ଧୀରେ ଧୀରେ କରି କାମ ଶିଖୁଛନ୍ତି, ଆଗ ପାଇଁ ଭଲ, କାହିଁକିନା ପିଲାମାନେ ଯେତେବେଳେ ଏକଲା ରହିବେ କିଛି କିଛି କାମ ଶିଖିବେ, ନ ଶିଖିଲେ ନା ଆଗ ପାଇଁ ଦିକ୍କତ ବହୁତ ହେଇଯିବ। ସେଥିପାଇଁ ତ କାମ ଶିଖିବା ଜରୁରୀ। ଆଉ ତାଙ୍କର ଦେଖନ୍ତୁ, ସନ୍ଧ୍ୟା ଦେଇକି ଆଗେ ତାଙ୍କ ଦିଦାକ ମତଲବ ଗୋଡ଼ ଛୁଇଁବେ ସବୁଦିନ। ତାପରେ ମୋର ଦେଖନ୍ତୁ ତା ପାପା ରହିଲେ ପାପା। ଏମିତି ଚାଲିଛି। ଆଉ ପିଲାମାନଙ୍କୁ କହୁଛି ସନ୍ଧ୍ୟା ଦିଆ ସରିଗଲା, ମୁଁ ଟିକେ ରୋଷେଇବାସ କରିବି। ଚାଲନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାନି। ରାତିରେ କି ଆଳୁ ଚାଲିଛି ଭଜା, ଏଠି ଭାତ ବସିଛି। ଆଉ ଏଠି ହେଉଛି ମଟରକୁ ମାନେ ଛଡ଼େଇକି ରଖିଛି। ଝିଅ ବି କିଛି ଛଡ଼େଇଦେଲା, ମୁଁ ବି ଛଡ଼େଇଲେନି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଜି ଗୋଟେ ନୂଆ ସବଜି ବନିବ। ମଟରକୁ ପିସିକି ଆଳୁ ଦେଇଦେବା। କେମିତି ହେଉଛି ଆପଣଙ୍କୁ ସେୟାର କରିବା। ଝିଅର ତା ଫେଭରେଟ୍ ସବଜି, ବହୁତ ଦିନ କହୁଛି ମମି ବନାଅ ବନାଅ, ମୁଁ ଗୋଟେ ଟାଇମ୍ ମିଳୁଥାଏନି। ଆଜି ତା ପାଇଁ ଟିକେ ବନେଇଦେବି। ତ ଚାଲନ୍ତୁ, ମୁଁ ପିସିଲେ ଫିର କେମିତି ରେସିପି ହେଉଛି ଆପଣଙ୍କୁ ସେୟାର କରିବି। ଆଳୁ ଏମିତି ରହିବ, ଖାଲି ବାସ୍ ମଟର ପିସିକି ମସଲା ଦେଇପାରିବ। ଦେଖନ୍ତୁ, ପୁରା ପେଶିଗଲା। ବହୁତ କିଛି ପିସିକି ରଖିଛି। ଆଳୁ ବି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମଟରକୁ ପେଶି ନେଇଛି। ବାସ୍ ମଟର ପିସା ସବଜି ହେବ ଆଜି। ଝିଅ ବି ଫେଭରେଟ୍, ବହୁତ ଟେଷ୍ଟି ଲାଗେ। ଯଦି ମଟର ପେଶିକି ତାପରେ ଏମିତି ମସଲା ଆଳୁଟା ଦେଇକି ମସଲା ଦେଇକି ରାନ୍ଧିବେ ନା, ବହୁତ ଟେଷ୍ଟି ଲାଗେ। ଖାଲି ସାଙ୍ଗମାନେ ପିଆଜ ପେଷ୍ଟ ପକାଇ ଦେଇଛି, ଟମାଟୋ ପକାଇଦେ ସେଠି ନା, ଭାତର ନା ଏଠି ପଡ଼ିବ। ପିଆଜ ପେଷ୍ଟ ହେଉଛି, ଏଠି ଟମାଟୋ ପେଷ୍ଟ। ଆଉ ଏଠି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ପୁରା ପେଶିକି ରଖିଛି ମଟରକୁ, ତା ସାଙ୍ଗ ଆଳୁ ମତଲବ ଭାଜିକି ରଖିଛି, ଫ୍ରାଏ କରିକି। ମସଲା ବନେଇବା, ହଳଦୀ ଗୁଣ୍ଡି, ଝାଳ, ଲୁଣ, ବାସ୍ ଗରମ ମସଲା ପାଉଡ଼ର ଦେଇଦେବା। ତାପରେ ଭଲସେ କଷି ନେବା। ତାପରେ ଗ୍ରୀନ୍ ମଟରଟାକୁ ବହୁତ ମଜା କଷିଦେବ, କାହିଁକିନା ହାଳିଆ ଗନ୍ଧ କରିବ ନା। ତ ବହୁତ ମଜା କଷି ସାରିଲା ପରେ ପୁରା ୟା ସ୍ମେଲଟା ଟିକେ ହାଳି ଗନ୍ଧ କାଟିଲା ପରେ ଯାଇକି ମାନେ ସ୍ମେଲଟା, ତାପରେ ଆଳୁ ଆଡ଼୍ କରିବା ଲାଷ୍ଟ ସହିତ। କଲର୍ ପୁରା ଚେଞ୍ଜ, ପୁରା ବ୍ରାଉନ୍ କଲର୍ ହେଇଯିବ। ତ ଏମିତି ଚାଲିଛି ଆମର ମଟର ପିସା ତରକାରୀ, ଏମିତି ଚାଲିଛି। ଆଉ ତ ଫାଇନାଲି ସାଙ୍ଗମାନେ, ପୁରା ମସଲା ହେଇସାରିଛି, ଏଡ଼୍ କରିଦେବା ମଟର। ଏବେ କଷିବା, କାହିଁକିନା ଏଇନା ହାଳି ସ୍ମେଲ୍ ହେବ ନା, ସେଥିପାଇଁ କଷିବାକୁ ପଡ଼ିବ। ପୁରା କଷି କଷି ଯେମିତି ହାଳିଟା ସ୍ମେଲ୍ଟା ଇଏ ହେଲା ପରେ ଯାଇକି ଆଳୁ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ନମକ ଦେବା। ଯେମିତି ପାଲକ ପନିର ବନେ, ଏମିତି ମଟର ଆଳୁ ପିସା। ସାଙ୍ଗମାନେ, ଦେଖନ୍ତୁ, ପୁରା କଲର୍ ପୁରା ଚେଞ୍ଜ ହେଇଛି, ଗ୍ରୀନ୍ରୁ ପୁରା ବ୍ରାଉନ୍ କଲର୍ ହେଇଛି। ଏବେ ମିକ୍ସ କରିନେବା। ଏଇ ରୁଟି ଦେଇ ଖାଇବେ ନା, ବହୁତ ଟେଷ୍ଟି ବନେ। ଭାତରେ ବି ଖାଇବେ, ରୁଟି ପାଇଁଟା ଠିକ୍ ଅଛି, ବେନିଫିଟ୍। ଶୁଖା ଶୁଖା ପୁରା। ଟିକେ ହାଲକା ଢାଙ୍କିକି ଆଉ ଟିକେ ଖାଲି ଆଳୁଟା ଟିକେ ଆଉ ଟିକେ ସିଝିବ। ଏମିତି ବନିବ ମଟର ତରକାରୀ, ମଟର ଆଳୁ ପିସା। ଯେମିତି ପିଲାମାନେ ଖାଉନାହାନ୍ତି ନା ଗ୍ରୀନ୍ ମଟର, ଏମିତି ପିସିକି ବନାନ୍ତୁ, ବହୁତ ଟେଷ୍ଟି ବନିବ ଆଉ ବହୁତ ଟେଷ୍ଟି ଲାଗେ ଖାଇବା। ଆମ ପିଲାମାନଙ୍କୁ ଏତେ ଫେଭରେଟ୍, ମାନେ ଭାବୁଥିବେ ପିଲାମାନେ ଏତେ ଫେଭରେଟ୍ ଜିନିଷ ଏମିତି ମଟର ଖାଇବେନି, କିନ୍ତୁ ପିସିକି ରାନ୍ଧିଲା ଖାଇବେ। ତ ଫାଇନାଲି ଝିଅ ତାର ଆସି ଟେଷ୍ଟ କରତେ, ଦେଖିବା କେମିତି ଲାଗୁଛି। ଟେଷ୍ଟ ମାଷ୍ଟର ସେଇଆ।
तो आलू है बस, मुझे आलू नहीं, सिर्फ वो खाना।
आलू वो खाना है, मसाला मटर खाना है।
नहीं, मसाला।
ये ले, गरम है।
ये क्यों आया? तुझे पता नहीं क्यों
आया? नहीं खाया।
ଟେଷ୍ଟି ବନିଛି ପୁରା। ପିଲାମାନେ ପୁରା ଚଟ୍ କରିଦେବେ। ରୁଟି ବନେଇଦେଲା ମାନେ ପୁରା ଚଟ୍। ଯେମିତି ପାଲକ ପନିର ଏମିତି ନା, ମିର୍ଚା ଟିକେ ହେଇଛି, ଟିକେ ସ୍ପାଇସି ବନେଇଲା ମାତ୍ର ଟେଷ୍ଟି ଲାଗିବ। ତ କେମିତି ଲାଗିଲା ସବଜିଟା କମେଣ୍ଟ ମାଧ୍ୟମରେ ଜଣାଇବେ, ନାଇଁ କି ଖୁସି? ଆଉ ଆପଣମାନେ ବି ଘରେ ଯେ ପିଲାମାନେ ଖାଉନାହାନ୍ତି ମଟର, ଏମିତି ବନେଇକି ଦେବେ, ଦେଖି ଚଟାପଟ ଖାଇଦେବେ। ଯେମିତି ଇଏ ପିଲା ଖାଇଦେଉଛି, ପୁରା ଚଟ ଚାଟିକି ଖାଇଦେଲା ଏକଦମ। ଆଉ ରୁଟି ହେଲେ ସେମାନେ ଖାଇବେ। ଆଉ ନିହାତି କମେଣ୍ଟ କରିବେ କେମିତି ହେଇଛି ରୋଷେଇଟା।